ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜିର ରେସିପି ହେଲା ଜହ୍ନି ଚିଙ୍ଗୁଡ଼ି। ଦେଖନ୍ତୁ କେମିତି କରାହେଉଛି। ଫାଷ୍ଟ ହେଲା ଜହ୍ନି କଷା ହେଉଛି। ଜହ୍ନିକି ଦେଖନ୍ତୁ, ଦେଖନ୍ତୁ, ଜହ୍ନିକି କଷା ହେଉଛି। ଏଇଟା ହେଲା ଜହ୍ନି, ଆମର ମାନେ ଭୃସଙ୍ଗା ପତ୍ର। ଦେଖନ୍ତୁ, ଜହ୍ନି କଷା ଚାଲିଛି ଏବେ। ଦେଖନ୍ତୁ, ଆମର ତେଲ ପକେଇକି ଜହ୍ନି କଷା ଚାଲିଥିଲା। ଦେଖନ୍ତୁ, ପୁଣି ଆଉ ଗୋଟେ 10 ମିନିଟ୍ ପରେ ଜହ୍ନି କଷା ସରିବ। ମାନେ ଆମେ କାଢ଼ିକି ଅନ୍ୟ ପ୍ଲେଟ୍ରେ ରଖିବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଗରମ ହେଇ ଆସିଲାଣି। ଏସବୁ ମାନେ ଇଏ କରାହେବ। ଦେଖନ୍ତୁ, ଫୁଟାଣି କରାହେବ। ହେଲା, ଏବେ ସୋରିଷ, ସୋରିଷ ପରେ ଦେଖନ୍ତୁ, ଏବେ ଜିରା, ସୋରିଷ, ଜିରା, ଶୁଖିଲା ଲଙ୍କା ପଡ଼ିବ। ଦେଖନ୍ତୁ, ଏବେ ଆମର ପିଆଜ ଆଉ ଭୃସଙ୍ଗା ପତ୍ର ପକା ହେଲା। ଏବେ ହଳଦୀ ପକା ହେଉଛି। ଦେଖନ୍ତୁ, ହଳଦୀ ଦେଖନ୍ତୁ।
ମସଲା ହେଇସାରିଲା।
ତାପରେ ଲଙ୍କାଗୁଣ୍ଡ, ଧନିଆ, ଅଦା ଆଉ ରସୁଣ ପେଷ୍ଟ ଆଉ ଜିରା ପେଷ୍ଟଟା ଏଇଟା। ଦେଖନ୍ତୁ, ପେଷ୍ଟଟା ପଡ଼ିଲା। ଏବେ ପେଷ୍ଟ ପଡ଼ିଗଲା।
କଲର ଆଇଲା।
ଦେଖନ୍ତୁ, ଏଇଟା କଷା ହେଉଛି କେମିତି। ଦେଖନ୍ତୁ, ଏବେ କଷା ଚାଲିଛି, ବୁଝିଲେ? ମସଲା କଷା ଚାଲିଛି। 15 ମିନିଟ୍ ତାକୁ ଛାଡ଼ିଦେବେ, କଷିବାକୁ ଛାଡ଼ିଦେବେ, ସେ ସିଝିବ ଟିକେ ମସଲାଟା। ଦେଖନ୍ତୁ, ପିଆଜଟା ରଙ୍ଗ ହେଇ ଆସିଲେ ଦେଖିବେ ମସଲା ବାସ୍ନାଟା ଆସିବ, ସିଝିବ ମସଲା। ପରେ କଷିଲା ପରେ ମସଲା କଷା ଚାଲିଛି। ଦେଖନ୍ତୁ, ହେଲା, ଏଇଟା ହେଲା ମସଲା, ଏଇଟା କଷା ଚାଲିଛି। କଷା ଚାଲିଲା ପରେ ଏଥିରେ ପାଣି ଦେବେ। ଜହ୍ନି, ଟମାଟୋ, ମସଲା କଷା ହେଲା। ଆକୁ କିଛି ସମୟ ଛଡ଼ା ହେବ, ପୁଣି ଆରେ ପାଣି ଦିଆହେବ। ପାଣି ଦେଲା ପରେ କିଛି ସମୟ ଛାଡ଼ିକି ତାପରେ ଆମର ଚିଙ୍ଗୁଡ଼ି ପ୍ରସ୍ତୁତ ହେଇଯାଉଥିବ। ଚିଙ୍ଗୁଡ଼ି କଷିଲା ପରେ ଆରେ ପକା ହେବ। ଦେଖନ୍ତୁ, ହେଲା ଜହ୍ନି, ଟମାଟୋ ଆଉ ମସଲା କଷା ଚାଲିଛି ଏବେ। ଦେଖନ୍ତୁ, ଦେଖନ୍ତୁ, ଏଥର ପାଣି ଆମେ ଦେଲୁ ଏଠି। ଦେଖନ୍ତୁ, ପାଣି ଦେଲୁ, ପାଣି ଦେଇଦେଲୁ।
ଗୋଟେ ପୁଆ ଆଉ।
ତାର ମିଲ୍ ଫିଲ୍ ବନ୍ଦ ହେଇଗଲାଣି। ଦେଖନ୍ତୁ, ର ର, ଦେଖନ୍ତୁ, ହେଲା ପାଣି ଦିଆହେଲା। ପାଣି ଫୁଟିବା ପାଇଁ କିଛି ସମୟ ଛଡ଼ା ହେଇଯିବ। ମସଲା, ପାଣି, ଟମାଟୋ, ଜହ୍ନି ସବୁ ମାନେ ଫୁଟିବା ପାଇଁ ଛଡ଼ା ହେଇଯିବ। ତାପରେ ଚିଙ୍ଗୁଡ଼ି କଷା ମସଲା ଆଉ ଆମର ଯେଉଁ କଷା ହେଇଥିଲା ଟମାଟୋ, ମସଲା, ଜହ୍ନି, ଦେଖନ୍ତୁ, ତା ପାଣି ଦେଇକି ଟିକେ କିଛି ସମୟ ଛଡ଼ା ହେଲା ଫୁଟିବା ପାଇଁ। ଫୁଟିବ, ଖାଲି ଲୁଣ ପଡ଼ିବ। ହେଲାଣି, ଏବେ ଲୁଣ ପକାଇବା, ସ୍ୱାଦ ଅନୁସାରେ ପକାଇବା। ହେଇଯିବ, ଲୁଣ ପଡ଼ିଲା। ତାପରେ ଚିଙ୍ଗୁଡ଼ି ପ୍ରସ୍ତୁତ ହେଲା, ଏବେ ପକାଇବା। ଆହୁରି କଲର୍ ହେବାକୁ ଛାଡ଼ିଦେବେ, ବୁଝିଲେ ନା? ପୁରା ଭାଜି ଆହୁରି କଲର୍ ହେବାକୁ ଛାଡ଼ିଦେବେ, ପୁରା ଲାଲ ଦେଖାଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏ ଖାଇକିରି ଆପଣ ମୋତେ ଭିଡ଼ିଓ ତଳେ ଲାଷ୍ଟକୁ କମେଣ୍ଟ ଦେବେ, ଜହ୍ନି ଚିଙ୍ଗୁଡ଼ି କେମିତି ପ୍ରସ୍ତୁତ ହେଲା। ନହେଲେ କମେଣ୍ଟରେ ପଚାରିବେ ଯଦି କେଉଁଟା ବୁଝି ନ ପାରିଲେ। ଦେଖନ୍ତୁ, ଜହ୍ନି ଚିଙ୍ଗୁଡ଼ି। ରହୁଛି, ନମସ୍କାର।